ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲ୍ ମନର ଶକ୍ତିକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ସତ୍ୟମନଲ। ଜୀବନରେ ଆମର ଯେତେବେଳେ ପରିସ୍ଥିତି କିଛି ଆମ ପ୍ରତିକୂଳରେ ଆସିଯାଏ, ଆମେ ହଠାତ୍ କି ବ୍ୟସ୍ତ ହେଇଯାଉ। ଆଉ ବ୍ୟସ୍ତ ହେବା ଦ୍ୱାରା ଆମର ମନର ଏନ୍ଜାଇଟି ବଢ଼ିଯାଏ, ଆମର ପ୍ୟାନିକ୍ ଆଟାକ୍ ବଢ଼ିଯାଏ ଏବଂ ଆହୁରି ସମସ୍ୟାକୁ ଆମେ ଡାକି ଆଣୁ। ଏମିତି ତ ସମସ୍ୟା ଆସିଥିଲା, ତା ଉପରେ ଆମର ବ୍ୟସ୍ତତା ଯୋଗୁଁ ଆହୁରି ସମସ୍ୟା ଆସିଯାଏ। ଆପଣମାନେ ବି ଯଦି ଜୀବନରେ ଛୋଟ ଛୋଟ ପରିସ୍ଥିତି ହେଉ ବା ବଡ଼ ବଡ଼ ପରିସ୍ଥିତିରେ ବ୍ୟସ୍ତ ହେଇଯାଉଛନ୍ତି, ତେବେ ଆଜିର ଗପ ଆପଣଙ୍କ ପାଇଁ। ଥରେ ଗୋଟିଏ ଗାଁରେ ଜଣେ ସାଧୁ ବାବା ରହୁଥିଲେ ଏବଂ ଗାଁଟି ଯାକର ଲୋକ ଯାହା ବି ସୁଖ ଦୁଃଖ ହେଲେ ତାଙ୍କୁ ଯାଇକି ପଚାରନ୍ତି ଏବଂ ତାଙ୍କର ପରାମର୍ଶ ନିଅନ୍ତି। ହଠାତ୍ କି ସେ ଦେଖିଲେ କିଛି ମାସ ଧରି ଲୋକମାନେ ସବୁବେଳେ ତାଙ୍କ ପାଖକୁ ଯିବାକୁ ଆରମ୍ଭ କଲେ। ସବୁବେଳେ ଯାଇ ସେମ୍ ପ୍ରୋବ୍ଲେମ୍, ସେମ୍ ପ୍ରୋବ୍ଲେମ୍ ବାର ବାର ଶୁଣେଇ ଚାଲିଲେ ଏବଂ ଯାହା ଘରୁ ଆସିଲେ ସେଇ ସେମ୍ ପ୍ରୋବ୍ଲେମ୍ ତାଙ୍କୁ ଶୁଣେଇ ଶୁଣେଇ ଚାଲିଲେ। ସିଏ ବାରମ୍ବାର ସେମ୍ କଥା କହି କହି ତାଙ୍କୁ ବୁଝାଉଥାନ୍ତି, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଭଗବାନଙ୍କ ଉପରେ ଭରସା ରଖ, ସମସ୍ୟାର ସମାଧାନ ପାଇଁ ଚେଷ୍ଟା କର, ସମସ୍ୟା ଉପରେ ବିବ୍ରତ ହୁଅ ନାହିଁ। କିନ୍ତୁ ବାବାଙ୍କ କଥାକୁ ସେ ଶୁଣୁନଥାନ୍ତା। ବାରମ୍ବାର ପୁଣି ଆଜି ବୁଝେଇକି ପଠାଇଦେଲେ, ତା ପରଦିନ ପୁଣି ତାଙ୍କ ପାଖକୁ ଆସୁଥାନ୍ତି। ଏବଂ ଗାଁଟା ଯାକରେ ଯେତେବେଳେ ସବୁ ଲୋକ ଏଇ କାମ କରିଚାଲିଲେ, ତ ବାବାଙ୍କୁ ଥରେ ଲାଗିଲା ଯେ ଏହାକୁ କିଛି ବୁଦ୍ଧି ଶିଖିବାକୁ ପଡ଼ିବ, ଏହାକୁ ଇଏ ଭଲ ଭାବରେ ବୁଝୁନାହାନ୍ତି, ତେଣୁ ତାଙ୍କୁ କିଛି ଗୋଟେ ଉପାୟ ପ୍ଲାନ୍ କରିକି ଏହାକୁ ଶିଖେଇବାକୁ ପଡ଼ିବ। ତେଣୁ ସିଏ ଦିନେ ଜଣଙ୍କ ହାତରେ ଖବର ଦେଲେ ଯେ ସମସ୍ତେ ପଳେଇ ଆସ ମୋ ପାଖକୁ, ମୁଁ ତୁମ ସମସ୍ୟାର ସମାଧାନ କରିଦେବି। ତେଣୁ ଗାଁଟା ଯାକର ଲୋକ ଆସିକି ରୁଣ୍ଡ ହେଇଗଲେ ଯେ ବାବା ଆଜି ଆମକୁ ସମସ୍ୟାର ସମାଧାନ କହିବେ, ଆମର ଯାହା ବି ପରିସ୍ଥିତି ଅଛି, ଯାହା ବି ସମସ୍ୟା ଅଛି, ଆଜି ସମାଧାନ ହେଇଯିବ ବାବାଙ୍କ ହାତରେ। ସମସ୍ତେ ଯେତେବେଳେ ଗୋଟେ ଜାଗାରେ ରୁଣ୍ଡ ହେଇଗଲେ, ବାବା ଆସିଲେ। ବାବା ତାଙ୍କୁ ଗୋଟେ ଜୋକ୍ ଶୁଣେଇଲେ। ଲୋକ ସବୁ ହସିଲେ, ସବୁ ଲୋକ ଠୋ ଠୋ କରିକି ହସିଲେ ଏବଂ ବାବାକୁ ପଚାରିଲେ, ବାବା, ଆମେ ତ ସମସ୍ୟାରେ ଅଛୁ ଆଜ୍ଞା, ଆମକୁ କାହିଁକି ହସଉଛନ୍ତି? ନା, ତୁମେ ହସ, ଯଦି ହସ ଲାଗୁଛି ତ ହସ। ହସି ଚାଲିଲେ। କିଛି ସମୟ ଚୁପଚାପ ରହିଲା ପରେ ବାବା କହିଲେ ଯେ ଚୁପଚାପ ଠିକ୍ ଅଛି, ଭାବିବା, ତୁମେ ଭାବୁଥାଅ, ମୁଁ ବି ଭାବୁଥାଏ କ'ଣ କରିପାରିବା। କିଛି ସମୟ ପରେ ପୁଣି ବାବା କହିବାକୁ ଆରମ୍ଭ କଲେ। ତ ସବୁ ଲୋକ ପୁଣି ଆଶା ବାନ୍ଧିଲେ ଯେ ହଁ, ବାବା କିଛି ଏଥର ସମାଧାନର ବାଟ ଦେଖେଇବେ। କିନ୍ତୁ ବାବା ପୁଣି ସେଇ ସେମ୍ ଜୋକ୍କୁ ପୁଣି ରିପିଟ୍ କରିଦେଲେ। କିଛି ଲୋକ ସେଥିରେ ହସିଲେ, କିଛି ଲୋକ ଚୁପଚାପ ବସିଛନ୍ତି ମୁହଁ ଶୁଖେଇକି, ଆଉ କିଛି ଲୋକ ତ ନ୍ୟୁଟ୍ରାଲ୍। ପୁଣି ବାବା କହିଲେ, ଠିକ୍ ଅଛି, ଏଥର ମୁଁ କହିଦେଲି ଏମିତି, ଆଉ ଟିକେ ଭାବ, ଆଉ କିଛି ସମୟ ଯାଉ। ଆଉ କିଛି ସମୟ ଗଲା। ପୁଣି ବାବା ଯେତେବେଳେ କହିବାକୁ ଆସିଲେ, ଏଥର ଲାଷ୍ଟ ଲୋକ ଆଶା କଲେ ଯେ ହଁ, ବାବା ଏଥର ଆମକୁ କିଛି ନିଶ୍ଚିତ ଭାବରେ ସଲ୍ୟୁସନ୍ ଦେବେ। ବାବା ପୁଣି ସେଇ ଜୋକ୍କୁ ପୁଣି ରିପିଟ୍ କଲେ, ସେଇ ମଜା କଥା ପୁଣି କହିଲେ। ଏଥର ଆଉ କେହି ହସିଲେ ନାହିଁ। ବାବା ପଚାରିଲେ, କ'ଣ ହେଲା? ପ୍ରଥମ ତ ସେଇ କଥା କହିଲି, ବହୁତ ହସୁଥିଲ, ଏବେ କ'ଣ ହେଲା? ନା ବାବା, ସେଇ ସେମ୍ କଥା, ସେମ୍ କଥା, କେତେ ଥର ଶୁଣିବା ଆଉ କେତେ ଥର ହସିବା? ଆପଣ ତ କହିଲେ, ଆମେ ଶୁଣିଲେ, ହସ ଲାଗିଲା, ହସିଲେ, ଆଉ ହସ ଲାଗୁନାହିଁ। ବାବା ସେତିକି ବେଳେ କହିଲେ, ଠିକ୍ ମୁଁ ଏଇ କଥା ତୁମକୁ ବୁଝେଇବାକୁ ଚେଷ୍ଟା କରୁଛି ଯେ ସେଇ same problem, same problem, same problem, same କାନ୍ଦୁଛ, ତୁମକୁ ବି ବୋର୍ ଲାଗୁନାହିଁ କି? କିଛି ନୂଆ ତ ଚିନ୍ତା କର। ତୁମେ ବ୍ୟସ୍ତ ହେଲେ, ତୁମର ସମସ୍ୟାକୁ ନେଇ ତୁମେ ବ୍ୟଗ୍ର ହେଲେ ତୁମକୁ ସମାଧାନ ମିଳିଯିବ କି? ମିଳିବ ନାହିଁ। ତୁମେ ପେସେନ୍ସ ରଖ, ଧୈର୍ଯ୍ୟବାନ ହୁଅ, ଭଗବାନଙ୍କ ଉପରେ ଭରସା ରଖ ଏବଂ ସମସ୍ୟାକୁ କେମିତି ସମାଧାନ କରିବ ଥଣ୍ଡା ମୁଣ୍ଡରେ ଚିନ୍ତା କର। ତୁମେ ସମାଧାନ ଉପରକୁ ଫୋକସ୍ ନ କରିକି ସମସ୍ୟା ଆସିଲା, ସମସ୍ୟା ଆସିଲା, କାନ୍ଦି କାନ୍ଦି ଆହୁରି ସମସ୍ୟା ବଢ଼ାଉଛ। ଆମ ଜୀବନ ତ ସମସ୍ୟାମୟ। ଯେତେବେଳେ ସମସ୍ୟା ଆସୁଛି, ଧୈର୍ଯ୍ୟହରା ନ ହୋଇ ସମସ୍ୟାକୁ କେମିତି ସମାଧାନ କରାଯାଇପାରିବ ତା ଉପରେ ଫୋକସ୍ କରିବା ଦରକାର। ଆମେ ବେଶୀ ଫୋକସ୍ ପ୍ରୋବ୍ଲେମ୍ ଉପରେ କରୁଛୁ, ସଲ୍ୟୁସନ୍ ଉପରକୁ ଆମ ଫୋକସ୍ ଯାଏ ନାହିଁ। ଯେତେବେଳେ ପ୍ରୋବ୍ଲେମ୍ ଆସେ, ଆମେ ଆଉ ଦୁଇଟା ପ୍ରୋବ୍ଲେମ୍ କଥା ଭାବୁ। ତେଣୁ ଏବେ କ'ଣ କରିବା? ଏ ଗପରୁ ଆମେ କ'ଣ ଶିଖିପାରିବା ଯେ ଯେତେବେଳେ ବି ଆମ ଲାଇଫ୍ରେ ପ୍ରୋବ୍ଲେମ୍ ଆସୁଛି, ଆମେ ପ୍ରୋବ୍ଲେମ୍ ତ ଆସିଛି, ଆମେ ଜାଣିସାରିଛେ, ଯେଉଁଟା ଆସିସାରିଛି ତାକୁ ତ ଫେରେଇ ଦେଇପାରିବାନି ନା, ସେ ସମୟକୁ ତ ଆମେ ରିଭର୍ସ ନେଇପାରିବାନି। ତେଣୁ ଯେଉଁ ପ୍ରୋବ୍ଲେମ୍ ଆସିଛି ତା'ର ସମାଧାନ କେମିତି ହେବ, ତା'ର ସଲ୍ୟୁସନ୍ କେଉଁଠି ଅଛି, ସେ ବିଷୟରେ ଖୋଜିବା। କେମିତି ଖୋଜିବା? ବ୍ୟସ୍ତ ହେଇ ନୁହେଁ, ବ୍ୟଗ୍ର ହେଇ ନୁହେଁ, ଥଣ୍ଡା ମୁଣ୍ଡରେ ଧୈର୍ଯ୍ୟ ରଖି, ଭଗବାନଙ୍କ ଉପରେ ଭରସା ରଖି ଆପଣ ଚେଷ୍ଟା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ଆପଣଙ୍କ ସବୁ ସମସ୍ୟାର ସମାଧାନ ମିଳିଯିବ। କାରଣ ଦୁନିଆରେ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଯଦି ଆପଣ ଈଶ୍ୱର ବିଶ୍ୱାସୀ, ଯଦି ଭଗବାନଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ତେବେ ନିଶ୍ଚିତ ଭାବରେ ଏବଂ ସଠିକ୍ ପଥରେ ଚାଲିଛନ୍ତି, ସୁକର୍ମ କରି ଚାଲିଛନ୍ତି, ତାହେଲେ ଆପଣଙ୍କୁ ତ ନିଶ୍ଚିତ ମିଳିଯିବ। ଆଜିର ଗପରୁ ଯଦି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଲା, ତେବେ ଦୟାକରି ଏ ଭିଡ଼ିଓକୁ ଜରୁର ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହିଲି, ପୁଣି ଗୋଟେ ନେକ୍ସଟ ଅଧ୍ୟାୟରେ ନୂଆ ଗପ ସହିତ ପୁଣି ଦେଖାହେବ। ଧନ୍ୟବାଦ, ଜୟ ଜଗନ୍ନାଥ।